ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଥିପାଇଁ ପ୍ରଥମେ ଆମେ କ୍ୟାପ୍ସିକମ୍କୁ ଭଲ ଭାବରେ କାଟି ନେବା। କ୍ୟାପ୍ସିକମ୍ ଆମେ 250 ଗ୍ରାମ ନେଇଛେ। ୟାକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ଛୋଟ ଛୋଟ ଆକାରରେ କାଟି ନେବା। ଆଳୁ ଦେବା। ଏଇଟା ସିଝା ଆଳୁ, 2ଟା ସିଝା ଆଳୁ ଆମେ ନେଇଛେ ମିଡ଼ିୟମ୍ ଆକାରର। ଗୋଟିଏ ଟମାଟରକୁ ପେଷ୍ଟ କରିନିଅନ୍ତୁ ବା ଗ୍ରାଇଣ୍ଡ କରିନିଅନ୍ତୁ। ବେସନ ନେଇଛେ 1.5 ଚାମଚ। ଅଦା ବଟା ଆମକୁ ଦରକାର 1.5 ଚାମଚ। ଏହାକୁ ଆମେ ଭଲ ଭାବରେ ପେଷ୍ଟ କରିନେଇଛେ କେବଳ ଅଦାକୁ। ଏଇଟା ହେଲା କସୁରୀ ମେଥି। ଜିରା ନେବା, ଗୋଟା ଜିରା। ଏଇଟା ସାମ୍ବର ମସଲା, ସାମ୍ବର ମସଲା ଆମକୁ ଆବଶ୍ୟକ। ଲୁଣ ସ୍ୱାଦ ଅନୁସାରେ ପକାଇବା। ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ବା ଗରମ ମସଲା। ଏଇଟା ହଳଦୀ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର। ଆମେ ନେଇଛେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପତ୍ର ଏବଂ ଆମକୁ ଦରକାର ତେଲ। ତେବେ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେବା, ପାଖାପାଖି 3ରୁ 4 ଚାମଚ। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଧ ଚାମଚ ଜିରା ପକାଇବା। ଜିରାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ ଅଦା ବଟା ଆଡ଼୍ କରିବା। ଅଦା ବଟା ଆମେ 2 ଚାମଚ ଆଡ଼୍ କଲେ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖନ୍ତୁ। ଆମେ ଏଥିରେ ପିଆଜ ରସୁଣ ଦେଉନି, ସେଇଥିପାଇଁ ଆମେ ଡାଇରେକ୍ଟଲି ଅଦା ବଟା ଆଡ଼୍ କଲେ। ଯଦି ଆପଣ ପିଆଜ ରସୁଣ ଦେଇକି କରିବେ, ତାହେଲେ ଆପଣ ପିଆଜ ଦେଇକି ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ହଳଦୀ ପାଉଡ଼ର 1 ଚାମଚ ଆଡ଼୍ କଲେ, ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ, ମୁଁ ଏଠାରେ 1 ଚାମଚ ଆଡ଼୍ କଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲେ 1 ଚାମଚ। ଜିରା ପାଉଡ଼ର ଆଡ଼୍ କରିବା ଅଧ ଚାମଚ। ଏବେ ଆମେ ଧନିଆ ପାଉଡ଼ର ଆଡ଼୍ କରିବା ଅଧ ଚାମଚ। ସାମ୍ବର ମସଲା ଆଡ଼୍ କରିବା 1 ଚାମଚ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ବେସନ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ଆମେ ଏଇ ମସଲାରେ ବେସନକୁ ଆମର ଭଲ ଭାବରେ ଭାଜି ନେବା। ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଆପଣ ଦେଖିପାରୁଛନ୍ତି, ପୁରା ଲଗାତାର ଆମେ ତାକୁ ଗୋଳେଇକି ଭାଜି ଦେଉଛେ। ବହୁତ ଭଲ ଭାବରେ ଆମେ ତାକୁ ଭାଜିଦେଲେ ବହୁତ ସୁନ୍ଦର ବାସ୍ନା ଆସିବ ଏବଂ ତାହା ଆମ ଗ୍ରେଭିକୁ ବହଳା କରିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ବା ଟମାଟୋକୁ ଗ୍ରାଇଣ୍ଡ କରିକି ଯେଉଁ ରଖିଥିଲେ, ସେଇଥିରୁ ଆଡ଼୍ କଲେ। ମୁଁ ଏଠାରେ 2ଟା ଟମାଟରକୁ ଗ୍ରାଇଣ୍ଡ କରିଥିଲି। ବର୍ତ୍ତମାନ ଆମେ ଗୋଟିଏ ଟମାଟରର ପେଷ୍ଟ ଏଇଥିରେ ଆଡ଼୍ କଲେ। 250 ଗ୍ରାମର କ୍ୟାପ୍ସିକମ୍ ପାଇଁ ଆମେ ଗୋଟିଏ ଟମାଟର ନେଲେ। ଯଦି ଆପଣଙ୍କର ଟମାଟର ଟିକେ ଖଟା ଅଛି, ତାହେଲେ ଟିକେ କମ୍ ୟୁଜ୍ କରନ୍ତୁ। ଏଇଟା ମୁଁ ନର୍ମାଲ୍ ଟମାଟର ନେଇଥିଲି, ଯେଉଁଥିରେ କି ବେଶୀ ଖଟା ନାହିଁ। ଏବେ ଆମେ ଲୁଣ ଆଡ଼୍ କଲେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ମୁଁ ଏଠାରେ ପାଖାପାଖି 1ରୁ 1.5 ଚାମଚ ଲୁଣ ଆଡ଼୍ କଲି। ଗରମ ମସଲା ଆଡ଼୍ କଲେ 1 ଚାମଚ। ଟିକେ ପାଣି ଦେବା। ଟିକେ ପାଣି ଦେବା ଦ୍ୱାରା ଭଲ ଭାବରେ କଷି ହେବ ମସଲାଟା। ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଥିଲେ। ଭଲ ଭାବରେ କଷିବା ପାଇଁ ଆମେ ଟିକେ ପାଣି ଦେଲେ। ଏହାକୁ ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ଲଗାତାର କଷିବା। ଏଇ ଭିତରେ 5 ମିନିଟ୍ ହେଇଗଲାଣି, ଭଲ ଭାବରେ ମସଲା କଷି ହେଇଗଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ଆପଣ ଚାହିଁଲେ ଛୋଟ ଛୋଟ ଆକାରରେ କାଟିକି ପକାଇ ପାରିବେ। ମୁଁ ଏଠାରେ ଏମିତି ହାଲକା ଭାବରେ ଚକୁଟିକି ପକାଇଲି। ଏବେ ଆମେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କଲେ। କସୁରୀ ମେଥି ଆଡ଼୍ କରିବା। ମେଥି ଆମେ 1 ଚାମଚ ଆଡ଼୍ କଲେ କସୁରୀ ମେଥି। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏହାକୁ ଆମେ ଟିକେ ସମୟ ପାଇଁ କଷିବା।
ଘୋଡ଼େଇକି ଆମେ ମଝିରେ ମଝିରେ ଚେକ୍ କରିବା। ମସଲା ସାଙ୍ଗରେ ଆମେ ଆଳୁ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ କଷିଦେବା। ଆମେ ମଝିରେ ମଝିରେ ଚେକ୍ କରୁଥିବା ଏବଂ ତାକୁ ଏମିତି ଭଲ ଭାବରେ ଗୋଳେଇ ଗୋଳେଇ ମସଲା ସାଙ୍ଗରେ ଆମେ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜିଦେବା। ମସଲା ଭଲ ଭାବରେ ଭାଜି ହେଇଗଲା ପରେ ତା'ର ବାସ୍ନା ଆପଣଙ୍କୁ ଜଣାପଡ଼ିବ, ବହୁତ ଭଲ ଭାବରେ ବାସ୍ନା ଆସିଯିବ ଏବଂ ତାହା ଏକଦମ ଶୁଖିଲା ମଧ୍ୟ ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଟା ନର୍ମାଲ୍ ପାଣି ଆଡ଼୍ କରୁଛି। ଯେତିକି ଆମର ଗ୍ରେଭି ଦରକାର, ସେଇ ଅନୁସାରେ ଆମେ ପାଣି ପକାଇବା। ଦେଖନ୍ତୁ, ପାଣି ପକାଇ ସାରିଲା ପରେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଏହାକୁ ଘୋଡ଼େଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଗୋଟେ ମିନିଟ୍ ପରେ ହିଁ ଆମେ ଏହାକୁ ଖୋଲିବା। ଦେଖନ୍ତୁ, ଝୋଳ ଏକଦମ ଫୁଟି ଆସିଲାଣି, ସାଇଡ଼ରୁ ତେଲ ବାହାରି ଆସିଲାଣି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଝୋଳ ଆଉ ଟିକେ ବହଳା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣଙ୍କ ଇଚ୍ଛା, ଆପଣଙ୍କ ଯେମିତି ଝୋଳ ଦରକାର ବା ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ କ୍ୟାପ୍ସିକମ୍ର ତରକାରୀକୁ ବନାନ୍ତୁ। ଆଉ ଟିକେ ବହଳା କରିବା, ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆପଣ ଚାହିଁଲେ ହାଇ ମିଡ଼ିୟମରେ ରଖିପାରିବେ। ଦେଖନ୍ତୁ, ତରକାରୀ ଆମର ଧୀରେ ଧୀରେ ବହଳା ହେଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଧନିଆ ପତ୍ର ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ୟାପ୍ସିକମ୍ ଆଳୁ ଗ୍ରେଭି। ବିନା ପିଆଜ ରସୁଣରେ ଆମେ ବହୁତ ହି ବଢ଼ିଆ ତରକାରୀ କରିପାରିଲେ। ଏହାକୁ ଆମେ ଭାତ, ରୁଟି, ପରଟା, ପୁରୀ, ଯେକୌଣସି ପ୍ରକାରର ପିଠା ସାଙ୍ଗରେ ମଧ୍ୟ ଏହାକୁ ଖାଇପାରିବା। ତେବେ କ୍ୟାପ୍ସିକମ୍ ଆଉ ଆଳୁର ଗ୍ରେଭି ବିନା ପିଆଜ ରସୁଣରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏପରି ବଢ଼ିଆ ବଢ଼ିଆ ରେସିପି। ତେବେ ରହିଲି, ନମସ୍କାର।